ମା ସୁଲୋଚନାଙ୍କ ବୋହୂ ପୁର୍ଣିମା ଲୁଟିନେଲା ସର୍ବସ୍ବ। ବାଲିକୁଦା ବ୍ଲକ ବରମୁଣ୍ଡଳୀ ପଞ୍ଚାୟତ ବରାଦିଆ ଗ୍ରାମର 80 ବର୍ଷୀୟ ବୃଦ୍ଧା ସୁଲୋଚନା ମିଶ୍ରଙ୍କ ପୁଅ ପ୍ରମୋଦ କୁମାର ମିଶ୍ର 2002 ମସିହାରେ ଗୋପ ଅଞ୍ଚଳର ପୁର୍ଣିମା ମିଶ୍ରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ମା ପୁର୍ଣିମା ପୁଅ ବୋହୂଙ୍କ ହସ ଖୁସିର ସଂସାର ମଧ୍ୟରେ ଅନେକ ଆନନ୍ଦ ଅନୁଭବ କରୁଥିଲେ। ପୁଅ ବୋହୂଙ୍କ 8 ବର୍ଷର ବୈବାହିକ ସମ୍ପର୍କ କାଳରେ ପୁର୍ଣିମା ଦୁଇଟି ପୁଅ ଓ ଗୋଟିଏ ଝିଅର ଜନନୀ ହୋଇଥିଲେ। ତାହା ପରେ ବୋହୂ ପୁର୍ଣିମା ଘରର ହର୍ତ୍ତାକର୍ତ୍ତା ଦୈବ ବିଧାତା ସାଜି ଅଚଳାଚଳ ସମ୍ପତ୍ତି ଧନରତ୍ନର ମାଲିକାଣୀ ସାଜିବା ପରେ ହଠାତ୍ କଳା ପାହାଡ଼ ପରି ଏକ ଗୌଡ଼ ଟୋକା ଅଟୋବାଲା ସାଙ୍ଗେ ବ୍ୟବସାୟ ବାଣିଜ୍ୟ କରୁ କରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ ପ୍ରମୋଦଙ୍କ ସଫଳତାର ସୁଯୋଗ ନେଇ ସ୍ତ୍ରୀ ପୁର୍ଣିମା ଟଙ୍କା, ଗହଣା, ଘରର ଆବଶ୍ୟକ କାଗଜପତ୍ର ସର୍ବସ୍ୱ ଲୁଟି ନେଇ ପ୍ରେମିକ ପ୍ରବୀର ଗୌଡ଼ ଟୋକା ସାଥିରେ ପିଲାଛୁଆଙ୍କୁ ଧରି 2020 ମସିହାରେ ଅନ୍ୟତ୍ର ଫେରାର ହୋଇଗଲା। ଏ ଦୁଃଖଦ ଘଟଣା ମା ସୁଲୋଚନାଙ୍କ ପରିବାରର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ସ୍ୱାମୀ ପ୍ରମୋଦ ଦୀର୍ଘ ଦିନ ସ୍ତ୍ରୀ ଫେରିବା ବାଟକୁ ଅପେକ୍ଷା କରି ନିରାଶ ହେବା ପରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆପଣ ପଇସା ଦେଇଛନ୍ତି?
ହଁ, 10,000 ଟଙ୍କା ଦେଇଛି।
ଆଉ କ'ଣ ଦଉଥିଲା ନା ଖାଲି ଚେନ୍ଟା?
ପୂଜା ତ ଯାଚୁଥିଲା, ମୁଁ କହିଲି ମୋ ପାଖରେ ପଇସା ନାହିଁ।
ବିକି ଦେଇ ଯାଇଛି ନା ବନ୍ଧା ଫନ୍ଧା ରଖି ଯାଇଛି?
ବିକି ଦେଇ ଆଜ୍ଞା, ବନ୍ଧା ତ ଦେଇଥିଲା ମୋତେ, ବିକିଦେଲା। ସେତେ ପଇସା ନେଇନି ନା ଦେଇନି, ଆଉ ବିକ୍ରି କଲା ଭଳି ଆଉ ବିକ୍ରି କରିଦେଇଛି, ଆଉ କ'ଣ।
କେଇ ବର୍ଷ ହେଲା ଦେଇକି ଗଲେ?
ହଁ, ବର୍ଷେ 2 ବର୍ଷ ହେଇଗଲାଣି।
2 ବର୍ଷ ହେଲା।
ସେ ଏଇଠି ଘରର ସର୍ବସର୍ବା ହେଇଥିଲା, ପଇସା ପତ୍ର ସୁନା ରୂପା ସବୁ ତା ହାତରେ।
ଯେ ଏମିତି କ'ଣ ଏମିତି ଅସୁବିଧା ହେଲା, ୟାଙ୍କୁ ଛାଡ଼ି ଦେଇ 2 ବର୍ଷ ହେଲା ପଳେଇଛି, ଜାଣିଛନ୍ତି?
2 ବର୍ଷ ହେଲା ତ ଯାଇଛି ବେପାର କରିବ ବୋଲିକିରି ସେ ଗଉଡ଼ ଟୋକା ସାଙ୍ଗରେ ଯାଇଛି। ଆଉ ତା ମୋ ପାଖରେ ଯେଉଁ ଜିନିଷ ବନ୍ଧା ରଖିଥିଲା, ତାକୁ ବି ସାର୍ ଥରେ ପଠେଇଥିଲା ପଇସା ପାଇଁ। ସିଏ ବି ସେ ଗଉଡ଼ ଟୋକା ମୋଠୁ 3000 ଟଙ୍କା ଥରେ ଯାଇ ଆଣିଥିଲା।
ଆପଣ ଗଉଡ଼ ଟୋକାକୁ ଦେଇଥିଲେ?
ଆଜ୍ଞା।
ମାଳ ଆଣିଥିଲି ଆମ ଘରୁ, ଆଉ ବିଧବା ହେଲେ ତ ଆମ ଘରେ ପିନ୍ଧନ୍ତିନି କିଛି। ବାପା ଜାଣିଛ, ମାମୁଁ ଘର ସବୁ ଆଉ ଘରେ ଥିଲା। ମୁଁ କହିଲି ଏ ଝିଅ ଯିଏ ହେଇଛି ଆଉ ଆମର ନାତି ନାତୁଣୀ ସବୁ ନେଇକି ଯାଇକି 2,65,000 ଛାତ ପକେଇବ ବୋଲି ହେଲା।
ସବୁ ନେଇ ପଳେଇଛି?
ସବୁ ନେଇ ପଳେଇଛି। ତା ପାଖେ ଚାବି, ଆମେ ଆଉ କ'ଣ କରିବୁ ବାପା? ଏଡ଼େ ବଡ଼ ପୁଅ, ଏଡ଼େ ବଡ଼ ପୁଅ, 13 ବର୍ଷର ପୁଅ, 9 ବର୍ଷର ଝିଅ, 5 ବର୍ଷର ପୁଅ, ଆଉ କ'ଣ କରିବି କହିଲି ବାପା? ଜୀବନ ଗୋଟେ କଥା।
ହଉ।
ମଲା ବେଳକୁ ଏଇଆ ଶୁଣିଲି।
କିଏ ନେଇଗଲା? କିଏ?
କିଏ ନେଲା ସେ ଯେଉଁ ଟଙ୍କା ପଇସା ସୁନା ରୂପା କିଏ ନେଲା?
ବୋହୁ।
ବୋହୁ ନାଁ କ'ଣ?
ବୋହୁ ନାଁ ପୂର୍ଣ୍ଣମା।
ପୂର୍ଣ୍ଣମା ହଁ, ପୂର୍ଣ୍ଣ।
ମିଶ୍ର। ଆମ ତାଙ୍କର ଆମେ ଯାହା ହଉ ବାପ ଘର, ଆମର ତ ପୂର୍ଣ୍ଣିମା ମିଶ୍ର ବୋହୁ ହେଇଛି, ଆଉ ଘରର ଘରଣୀ ହେଇ।
ପୂର୍ଣ୍ଣମା ଅମାବାସ୍ୟା ଅନ୍ଧାର କରିକି ସବୁ ନେଇ ପଳେଇଲା।
ଅନ୍ଧାର କରି ଯାଇଛି ତାକୁ।
ଅଭିଯୋଗ କ'ଣ, ମୋର ସ୍ତ୍ରୀ, ମୁଁ 2002 ମସିହାରେ ବିବାହ ହେଇଥିଲି। ବାପା ମରିଗଲେ ମୋର 99 ମସିହା ବାତ୍ୟାରେ। ବାତ୍ୟା ପରେ ପରେ ବାପା ମରିବା ପରେ ମୋତେ ମାମୁଁ ନେଇ ବିବାହର କରିଥିଲେ ସେପଟୁ କମ୍ ବୟସର ଟିକେ ଝିଅ। ସେ ଝିଅ ମୋ ସାଙ୍ଗରେ 8 ବର୍ଷ ବୈବାହିକ ସମୟ ବିତେଇଲା ପରେ ମୋର ସନ୍ତାନ ହେଲା 2010ରେ। 10ରେ ହେଲା ବଡ଼ ପୁଅ, ତାପରେ ହେଲା ଗୋଟିଏ ଝିଅ, ତାପରେ ଆଉ ଗୋଟିଏ ପୁଅ। ତିନୋଟି ସନ୍ତାନ ମୋର ହେଲା ପରେ ମୋ ବଡ଼ ପୁଅକୁ ବର୍ତ୍ତମାନ 13 ପ୍ଲସ୍, ଆଉ ଝିଅକୁ 9 ପ୍ଲସ୍, ଆଉ 5 ପ୍ଲସ୍ ହେଉଛି ସାନ ପୁଅ। ଏ ତିନି ଗୋଟି ସନ୍ତାନ ମୋର। ବର୍ତ୍ତମାନ 2020 ମସିହାରୁ ଏ ସ୍ତ୍ରୀ ଲୋକ ତା ମା ଆଉ ତା ବାପା ପ୍ରବଚନାରେ ମେଡ଼ିସିନରେ କାମ କରିବ ବୋଲି କହି ଘରୁ ସମସ୍ତ ସୁନା ଜିନିଷ, ମୋ ଭାଇନାର ସୁନା ଜିନିଷ, ମୋ ବୋଉର ଯେତକ ସୁନା ଜିନିଷ, ଆଉ ଛାତ ପଡ଼ିବା ପାଇଁ 2,65,000 ଟଙ୍କା, ଏସବୁକୁ ନେଇ ଗୋଟେ ଅଟୋବାଲା ସାଙ୍ଗରେ ଯାଇକିରି ମାଛ ଗାଁରେ ଘର ଭଡ଼ା ନେଇକିରି ରହିଲା। ମେଡ଼ିସିନ ଷ୍ଟଲ୍ କରିବ ବୋଲି କହିକିରି ଭାଇନାଙ୍କ ଠାରୁ ନେଇଛି 60,000 ଟଙ୍କାର ମେଡ଼ିସିନ। ଆଉ ଯେଉଁ ଗୋପାଳ ଟୋକାକୁ ଧରମ ଭାଇ ବୋଲି କହିକିରି ନେଲା, ସେ ଭାଇ ଭଉଣୀ ଦୁଇ ଜଣଯାକ ସକନ ଆଉ ସଞ୍ଜୟ, ସେ ଦୁଇ ଜଣ ଯାକ ମୋ ଭାଇନା ଠାରୁ ନେଇଛନ୍ତି 60,000 ଟଙ୍କା, ମୋ ଠାରୁ ଗାଈ ବିକା ପଇସା ନେଇଛନ୍ତି 22,000 ଟଙ୍କା, ଗାଡ଼ିର କିସ୍ତି ଦେବା ପାଇଁ। ଭୁବନେଶ୍ୱର ଜାଗା ବିକିଲେ ପଇସା ରିଟର୍ଣ୍ଣ କରିଦେବି।
ଯେ ଆପଣ ଯେଉଁ 2020 ମସିହାରୁ ଆପଣଙ୍କ ସ୍ତ୍ରୀ ଯାଇଛି ଭାରି, ଯେ 2020 ମସିହାରୁ ଏପର୍ଯ୍ୟନ୍ତ ଆପଣଙ୍କ ଘରକୁ ଫେରିଲାଣି?
ନା।
ଆପଣ ଫେରିଲେ?
ନା, ଲାଷ୍ଟ ଥରେ ଆସିଥିଲା ଶେଷ ଥରକ ମୁଁ ଧାନ କାଟିବାକୁ ଯାଇଛି, ଘରୁ ସମସ୍ତ ଜିନିଷ ନେଇ ଅଟୋବାଲା ଆଉ ତା ଭଉଣୀ ସମସ୍ତ ଜିନିଷ ନେଇ ମାଛ ଗାଁରେ, ମୁଁ ସେଇ କଥା ଜାଣିକିରି ଯାଇ ମାଛ ଗାଁରେ ପଚାରିଲି।
ମୁଁ
ନିକଟସ୍ଥ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛି। ମୋ ସ୍ତ୍ରୀ ଫେରିବ ବୋଲି ମୁଁ ଅଭିଯୋଗ କରିନଥିଲି, ବଦନାମକୁ ଡରିକିରି କ'ଣ ଗୋଟେ ମୋ ସ୍ତ୍ରୀ ତ ମୋ ଘରକୁ ଫେରିବ। ମୁଁ ଯାଇକିରି ଆଗ ଫାଷ୍ଟ ପଚାରିଲି, ମୁଁ ଯାଇ ତାକୁ ପଚାରିଲି, ମୁଁ କହିଲି ଏଠି କ'ଣ ଆସିକିରି ମାଛ ଗାଁରେ ରହିକିରି ଆଉ ପ୍ରଧାନ ଡାକ୍ତର ପାଖକୁ କାହିଁ ଯାଇଥିଲୁ? ମୁଁ ତୋର ସ୍ୱାମୀ, ମୋତେ କାହିଁ ଡାକିଲୁନି? ଅଟୋବାଲା ସାଙ୍ଗରେ କ'ଣ ଯାଇଥିଲୁ ଗାଇନିଂ ଡକ୍ଟର ପାଖକୁ? ମୁଁ ଏଇ କଥା ପଚାରିଲାରୁ ସେ ତା ବାପାକୁ ବୋଉକୁ ଫୋନ୍ କରି ଡକେଇ ମୋତେ ଅଶ୍ଳୀଳ ଗାଳି କରି, ଛୋଟା ନେଙ୍ଗଡ଼ା, ତୁ ମୋ ଝିଅର ଉପଯୁକ୍ତ ନୁହଁ, ଆଉ ଏହା କହିକିରି ମୁଁ ଏ 7 ଦିନ ଭିତରେ ଅଲଗା ଜାଗାରେ ବ୍ୟବହାର କରିବି ବୋଲି ତାକୁ ନେଇ ଜଗତସିଂହପୁର ଘର ଭଡ଼ାରେ ସେ ଅଟୋବାଲା ସାଙ୍ଗରେ ରଖିଛନ୍ତି।
ଏବେ କ'ଣ ହେଇଛି ପରିସ୍ଥିତି?
ଏବେ ମୁଁ ମୋ ବଡ଼ ପୁଅଟି ମୋ ପାଖରେ ଥିଲା, ସେ ଛୋଟ ଝିଅକୁ ଆଉ ପୁଅକୁ ନେଇକିରି ଯାଇଥିଲା ସାଙ୍ଗରେ। ସେ ଅଷ୍ଟମୀ ଦିନ, ଏଇ ଅଷ୍ଟମୀ, ମାର୍ଗଶିର ମାସ ଅଷ୍ଟମୀରେ ମୋ ପୁଅକୁ ପୋଲିସ ଲଗେଇକିରି ଆସିକିରି ନେଇଗଲା। ମୁଁ ଯାଇ।